ସାବତ ମା ମାଡ଼ରେ ଦୁଇ ଶିଶୁ ଗୁରୁତର ଆହତ। ସାବତ ମାର ମାଡ଼ରେ ଦୁଇ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ରାଧା ବଲ୍ଲଭପୁରର ଷୋଳଘରିଆ ଗ୍ରାମରେ। ସୂଚନା ଅନୁସାରେ, ଆଜି ଜଣେ 11 ବର୍ଷର ଝିଅଟି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଘରୁ ଲୁଚି ପଳାଇ ଆସୁଥିବା ବେଳେ ସ୍ଥାନୀୟ ଅଶୋକନଗରଠାରେ କିଛି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଝିଅଟିକୁ ଏପରି ଗୁରୁତର ଥିବା ଦେଖି ସ୍ଥାନୀୟ ଯୁବକମାନେ ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। ଝିଅ ଗୁରୁତର ହେବାରୁ ସେମାନେ ଆଠଗଡ଼ର କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯୁବକମାନଙ୍କ ସହାୟତାରେ ଝିଅଟିକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଝିଅଟି ପ୍ରକାଶ କରିଥିଲା କି ସେ ଏକା ମାଡ଼ ଖାଇନି, ତାର ଗୋଟିଏ 13 ବର୍ଷର ବଡ଼ ଭାଇଟିକୁ ମଧ୍ୟ ତାର ସାବତ ମା ମାଡ଼ ମାରି ଘରେ ବାନ୍ଧି ରଖିଛି। ଦୁଇ ଶିଶୁଙ୍କୁ ଦୀର୍ଘ ଦିନ ହେବ ଅତି ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କୁନି ଝିଅଟି। ରସିରେ ବାନ୍ଧି ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଶିଶୁ। ଖବର ପାଇ ଆଠଗଡ଼ ପୋଲିସ ସେଠାରେ ଯାଇ ସାବତ ମାଙ୍କୁ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ଥାନାକୁ ଆଣି ମା ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ପୁଅଟିକୁ ଭଉଣୀ ସାଙ୍ଗରେ ମେଡିକାଲରେ ଚିକିତ୍ସା କରୁଛନ୍ତି। ଶିଶୁ ଦୁଇଟିର ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁପୁତ୍ରର ବିଭିନ୍ନ ସ୍ଥାନରେ ରହିଛି ଗଭୀର ଆଘାତ ହୋଇଛି। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ପୋଲିସ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ କି ଅଭିଯୁକ୍ତ ବାପାର ଛାଡ଼ପତ୍ର କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଦ୍ୱିତୀୟ ବିବାହ କରିଥିଲେ। ସାବତମାର ଏଭଳି ଅତ୍ୟାଚାରକୁ ଆଠଗଡ଼ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି ଓ ସାବତମାକୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ବାଡ଼େଇଲେ ଆଣ୍ଟି, ବାଡ଼େଇ ଦେଲେ ବୋଲି ପଳେଇଲି ଘରୁ।
କେତେ ଦିନ ହେଲାଣି ବାଡ଼ଉଥିଲେ?
ସବୁଦିନ ବାଡ଼ଉଥିଲେ, ଆଉ ଦିନେ ଦିନେ ବାଡ଼ଉନଥିଲେ।
କାହିଁକି ମାରନ୍ତି? କାହିଁକି ମାରନ୍ତି? ଖାଇବାକୁ ମାଗିବେ ନା?
ଖାଇବା ପାଇଁ ନୁହଁ, ଦୁଷ୍ଟ ହଉଥିଲେ ବୋଲି ବାଡ଼ଉଛନ୍ତି। ଝିଅକୁ ଟିକେ ପକେଇଦେଲେ ବାଡ଼େଇବେ, ଆଉ ଟିକେ ନାକୁ କୋଉ ଜିନିଷରେ ଭୁଲ କାମ କରିଦେଲେ ବାଡ଼େଇବେ।
କୋଉଥିରେ ବାଡ଼ାନ୍ତି?
ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠିରେ, ଲୁହା କଡ଼ିକାରେ, ଯୋଉଥିରେ ପାଇବେ ସେଇଥିରେ ବାଡ଼େଇବେ।
ମାନେ ତାର ପ୍ରିଭିୟସଲି ବହୁତ ଦିନରୁ ଚିପିକି, ତା ତଣ୍ଟି ଚିପିକି ତାକୁ ବହୁତ ପ୍ରକାର ତାକୁ ଏସଲ୍ଟ କରାହେଇଛି। ଆଖିରେ ତାର କଣ୍ଟ୍ୟୁଜନ ହେଇକି କ୍ଲଟ୍ ହେଇଯାଇଛି, ତା ଆଖିରେ ବ୍ଲଡ୍ କ୍ଲଟ୍ ହେଇଛି ଆଜ୍ଞା। ତା ପ୍ରାଇଭେଟ ପାର୍ଟରେ ବି ଇଞ୍ଜୁରି ହେଇଛି, ତାକୁ ବି ସେ ମଲେଷ୍ଟ କରିବାକୁ ଚେଷ୍ଟା କରୁଛି। ଆଉ ମାନେ ଛୁଆମାନେ କେତେ ଦିନ, 2 ଦିନ ହେଲାଣି ସେମାନେ ଖାଇନାହାନ୍ତି, ପୁରା ଷ୍ଟାର୍ଭ କରୁଛନ୍ତି।
ପଦକ୍ଷେପ ନିଆଯିବ। ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ ଆଉ।